ଆମେ ଆଜମ୍ପସନ୍ ନେବା, ଯଦି ଗୋଟେ ପ୍ଲେନ୍ଟା, ଏଇଟା ବଡ଼ିଟା ଉପରକୁ ଟାଣୁଛି ଗୋଟେ ଜିନିଷ, ତାହେଲେ ସେଇଟା ପଜିଟିଭ୍ ନେବା ଆକ୍ସିଆଲ ଷ୍ଟ୍ରେସ୍, ନର୍ମାଲ ଷ୍ଟ୍ରେସ୍। ଆଉ ଯଦି ସିୟରଟା ଏଇପଟକୁ ଠେଲୁଥିବ, ଏଇପଟକୁ କରୁଥିବ, ମାନେ ବଡ଼ିଟା ଏମିତି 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 ହେଇଯିବ, ଏଇପଟୁ ଖାଲି ଯାଉଥିବ, ତ ସେଇଟା ହେଉଛି ପଜିଟିଭ୍ ସିୟର ଷ୍ଟ୍ରେସ୍। ବେଳେବେଳେ ବଡ଼ିଟା ଏଇପଟେ ଥିବ, ଯଦି ଏଇପଟେ ପଡ଼ିବ ତାହେଲେ ଏଇଟା ପଜିଟିଭ୍ ହେବ। ଏମିତି ପଜିଟିଭ୍, ଏମିତି ପଜିଟିଭ୍, ଏମିତି ପଜିଟିଭ୍, ଏମିତି ପଜିଟିଭ୍। ତ ୟାକୁ ଦେଖିବାକୁ ଗଲେ ଏଇଠି ଏଇଟା ବି ନେଗେଟିଭ୍ ହେବ, ଏଇଟା ବି ନେଗେଟିଭ୍ ହେବ। ସେଇ କେସ୍ରେ ମୁଁ ଯଦି କହିବି ଏଇଠି sigma x is equal to negative ମନେକର 5 newton, 5 newton per mm square, ଆଉ tau is equal to minus ମନେକର 2, ମାଇନସ୍ 2 ପଡ଼ିବ ଟାଉ ଏକ୍ସ ୱାଇ, କାରଣ ଏକ୍ସ ୱାଇ ପ୍ଲେନ୍ ଆମର ଏଇ ଟୋଟାଲ୍ ପ୍ଲେନ୍ଟା ଏକ୍ସ ୱାଇ, ତ ଏକ୍ସ ୱାଇ ପ୍ଲେନ୍। ଆଉ ଏଇଟା ମୋର୍ ସର୍କଲର କନଭେନସନ୍ ହେଉଛି ଏଇଟା ସିଗ୍ମା ଆକ୍ସିସ୍, ଏଇଟା ଟାଉ ଆକ୍ସିସ୍, ଏଇଟା ନେଗେଟିଭ୍ ଟାଉ, ଏଇଟା ନେଗେଟିଭ୍ ସିଗ୍ମା। ଯଦି ଆମ ଏଇ ୟାର ଜଣା ଅଛି ସିଗ୍ମା ଏକ୍ସ ଟାଉ, ଆଉ ମନେ ରଖିଥିବା ଏଇଟା ହିଁ ପଜିଟିଭ୍ ଟାଉ। ମୋର ଏଇଟା ଗୋଟେ ଅସୁବିଧା ହେଇଗଲା, ଅଫସୋସ ରହିଗଲା ଇଞ୍ଜିନିୟର ମାନଙ୍କର, ମୋର୍ ସର୍କଲଟା ଉଲ୍ଟା ହେଇଯାଇଛି। କାରଣ ୟା ଭିତରେ କିଛିଟା ଆକ୍ସନ୍ ଫ୍ରେମ୍ ରହୁଛି, କିଛିଟା ରିଆକ୍ସନ୍ ଫ୍ରେମ୍ ରହୁଛି, ତାକୁ ସବୁଗୁଡ଼ାକୁ ମର୍ଜ କଲାବେଳକୁ ମ୍ୟାଚଅପ୍ ହେଉନି, କେବେ ବି କରିପାରିଲେନି, ମୋର ତ ନିଜେ କରିପାରିଲେନି। ସେଇଥିପାଇଁ ମାନେ ଏଇ ଯେଉଁ ଜିନିଷଟା -5 -2, ଆମେ ଏଇ କେଉଁଠି ରହିବ, ଲେଫ୍ଟ ସାଇଡ଼୍ରେ ଏଇଠି କେଉଁଠି ଗୋଟେ ରହିବ ନା, ଏଇଟା ଯଦି ହେଇଯାଏ ଏଇଟା -5 -2 ଏଇଠି କେଉଁଠି ଗୋଟେ ରହିବ ପଏଣ୍ଟଟା, ଏଇଠି ହିଁ ପଏଣ୍ଟଟା ରହିବ। ଏଇ ପ୍ଲେନ୍ଟା ଏଇ ପଏଣ୍ଟକୁ ଦେଖାଉଛି। ତାପରେ ଯେଉଁ ପ୍ଲେନ୍ ଦରକାର ଥିବ, ଯେତିକି ଥିଟା ଆଙ୍ଗେଲ ବୁଲିଲା ସେଇଟା ସେଇ ପ୍ଲେନ୍ରୁ 2 ଥିଟା ଆଙ୍ଗେଲରେ ସେଇ ଡାଇରେକ୍ସନରେ ବୁଲିଲେ ଚଳିବ। କିନ୍ତୁ ଏଇଟା ମନେ ରଖିଥିବ, ଏଇଟା ପଜିଟିଭ୍, ଏଇଟା ପଜିଟିଭ୍।